କଟକ ଦରଘା ବଜାର ଅଞ୍ଚଳରେ ପୋଲିସର ଏନକାଉଣ୍ଟର। ସ୍ପେଶାଲ ସ୍କ୍ୱାଡ ଗୁଳିରେ ଅପରାଧୀ ଶେଖ ବାବୁ ଆହତ। ଡାହାଣ ଗୋଡ଼ରେ ବାଜିଛି ଗୁଳି। ଆହତ ଅବସ୍ଥାରେ କଟକ ଏସ୍ସିବିରେ ଭର୍ତ୍ତି। ଆସିଲା ଏକ୍ଜିଟ୍ ପୋଲ୍। ପଶ୍ଚିମବଙ୍ଗରେ କଡ଼ା ଟକ୍କର, ଆଗରେ ମମତା ବାନାର୍ଜୀ। ଆସାମରେ କଂଗ୍ରେସ ନିରାଶ, ଆଗୁଆ ରହିଛି ବିଜେପି। ତାମିଲନାଡୁରେ ସ୍ପଷ୍ଟ ବହୁମତ ପାଉଛି ଷ୍ଟାଲିନଙ୍କ ଡିଏମ୍କେ। କେରଳରେ କ୍ଷମତା ବଜାୟ ରଖିବ ବାମ ମେଣ୍ଟ। ରାଜ୍ୟରେ ଫ୍ଲାଟେନିଂ କର୍ଭ ସ୍ଥିତିରେ କରୋନା। ଚିନ୍ତା ବଢ଼ାଇଛନ୍ତି ଖୋର୍ଦ୍ଧା ଓ ସୁନ୍ଦରଗଡ଼ ଜିଲ୍ଲା ସମେତ ଭୁବନେଶ୍ୱର। ପଶ୍ଚିମ ଓଡ଼ିଶାର 7 ଜିଲ୍ଲାରେ ସ୍ଥିତି ଗମ୍ଭୀର। 9ଟି ଜିଲ୍ଲାରେ ରହିଛି କେବଳ 60% ଆକ୍ଟିଭ କେସ୍। 10 ଲକ୍ଷ ଡୋଜ୍ କୋଭାକ୍ସିନ୍ ଟିକା ପାଇଁ ପରଚେଜ ଅର୍ଡର କଲେ ରାଜ୍ୟ ସରକାର। ଦେବେ 5% ଜିଏସ୍ଟି। ମେ ମାସରେ 40 ଲକ୍ଷ ଡୋଜ୍ ଏବଂ ଜୁନ୍ରୁ 3 ମାସ ପାଇଁ 2 କୋଟି କୋଭିସିଲ୍ଡ ଟିକା ପାଇଁ ସେରମକୁ ଚିଠି। 600ରୁ 400କୁ କମିଲା କୋଭାକ୍ସିନ୍ ଦାମ।